ବେଙ୍ଗ ଦୁଇଟି ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଗୋଟେ ଗାତ ଭିତରେ ପଡ଼ିଗଲେ। ଅନ୍ୟ ବେଙ୍ଗମାନେ ସେ ଗାତର ଚାରିପାଖରେ ଠିଆ ହୋଇ ଦେଖିଲା ପରେ କହିଲେ, ତୁମେମାନେ ଗାତରୁ ବାହାରିବା ଅସମ୍ଭବ, ଅଯଥାରେ ତୁମ ବଳ ନଷ୍ଟ କରନା। କିନ୍ତୁ ଦୁଇଟା ବେଙ୍ଗ ଚେଷ୍ଟା କରୁଥିଲେ ଏବଂ ଅନ୍ୟ ବେଙ୍ଗମାନେ ସେମାନଙ୍କୁ ନିରୁତ୍ସାହିତ କରିଚାଲିଥିଲେ। କେତେ ସମୟ ପରେ ଗୋଟେ ବେଙ୍ଗ ହାର ମାନିଗଲା ଆଉ ସେ ଯାଇ ଗୋଟେ କୋଣରେ ବସିଲା। କିନ୍ତୁ ଅନ୍ୟ ବେଙ୍ଗଟି ରାତି ସାରା ଡେଉଁଥାଏ ଡେଉଁଥାଏ। ସକାଳେ ଯେତେବେଳେ ଅନ୍ୟ ବେଙ୍ଗମାନେ ସେ ଗାତ ଭିତରକୁ ଦେଖିଲେ, ସେତେବେଳେ ଗୋଟିଏ ବେଙ୍ଗ ମରିକି ପଡ଼ିଛି, କିନ୍ତୁ ଅନ୍ୟ ବେଙ୍ଗ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲା। କିଛି ବେଙ୍ଗ ରାଗିକି କହିବାକୁ ଲାଗିଲେ, ବାହାରକୁ ଆସିପାରିବ ନାହିଁ, କାହିଁକି ମିଛରେ ଚେଷ୍ଟା କରୁଛ? ସେ କିନ୍ତୁ ସେମାନଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲା ଓ କିଛି କ୍ଷଣ ମଧ୍ୟରେ ସେ ଗାତ ଭିତରୁ ବାହାରି ଆସିଲା। ଅନ୍ୟ ବେଙ୍ଗ ସବୁ ଆସିକି କହିଲେ, ଆମେ ତୁମକୁ କେତେ ନିରୁତ୍ସାହିତ କରୁଥିଲୁ, ତଥାପି ତୁମେ କିପରି ବାହାରକୁ ଆସିଗଲ? ସେଇ ବେଙ୍ଗ ସେମାନଙ୍କ ଆଡ଼କୁ ଅନେଇଲା ଓ ହସି ହସି କହିଲା, ବନ୍ଧୁ, ଆପଣଙ୍କ ଉତ୍ସାହ ପାଇଁ ଧନ୍ୟବାଦ। ମୁଁ ଟିକିଏ କମ୍ ଶୁଣେ, କିନ୍ତୁ ଆପଣଙ୍କ ହାବଭାବରୁ ଜାଣିପାରୁଥିଲି ଯେ ତୁମେ ମୋତେ ଓ ମୋ ବନ୍ଧୁକୁ ଉତ୍ସାହିତ କରୁଥିଲ। ସେ ମଧ୍ୟ ଯଦି ନିରନ୍ତର ଚେଷ୍ଟା କରିଥାନ୍ତା, ଗାତରୁ ବାହାରି ପଡ଼ିଥାନ୍ତା। ସବୁ ବେଙ୍ଗଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଗଲା। ଭଲ ହେଲା ତା କାନ ଶୁଭୁନଥିଲା, ସେଥିପାଇଁ ତାଙ୍କ ଜୀବନ ବଞ୍ଚିଗଲା। କ'ଣ ଆପଣଙ୍କ ବାକ୍ୟ ଅନ୍ୟକୁ ଉତ୍ସାହିତ କରୁଛି କି କିମ୍ବା ନିରୁତ୍ସାହିତ କରୁଛି? ଆପଣଙ୍କ କାର୍ଯ୍ୟ ଅନ୍ୟକୁ ଶାନ୍ତି ଦିଏ ନା ଅଶାନ୍ତି ଭିତରକୁ ଠେଲି ଦିଏ? ଯେପରି ଅନ୍ୟ ବେଙ୍ଗ ସେମାନଙ୍କ କଥା ଶୁଣି ମୃତ୍ୟୁବରଣ କଲା ଓ ଅନ୍ୟଟି ପରିଶ୍ରମ କରି ନିଜ ଜୀବନକୁ ଫେରି ପାଇଲା। ଆସନ୍ତୁ ଚେଷ୍ଟା କରିବା, ମୂଲ୍ୟହୀନ କଥାରେ ଗୁରୁତ୍ୱ ନ ଦେଇ ଏପରି କଥା ଶୁଣୁ ଯାହା ଆମକୁ ଜୀବନ ପଥରେ କଢ଼େଇ ନେବ, ଯେପରି ଆମର ଉନ୍ନତି ହେବ। ସଦାପ୍ରଭୁ ପରମେଶ୍ୱର ବାଇବଲରେ କହନ୍ତି, ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ, କିମ୍ବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଆପେ ତୁମ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ।